ବନ୍ଧୁ, ଶୁଭ ସନ୍ଧ୍ୟା। କାଲି ହେଉଛି ଏକାଦଶୀ ବ୍ରତ, ଦେବ ଉଠାନି ଏକାଦଶୀ। ଯେହେତୁ ଶୁଳ୍କ ପକ୍ଷ ରବିବାର ପଡ଼ୁଛି, ତେଣୁ ଆପଣଙ୍କର ରବିନାରାୟଣ ବ୍ରତ ହୋଇଥାଏ। ଏଇ ରବିନାରାୟଣ ବ୍ରତ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ସୂର୍ଯ୍ୟ ନାରାୟଣ ଏଇ ଆମକୁ ରୋଗରୁ, ବିଭିନ୍ନ ରୋଗରୁ ରକ୍ଷା କରିଥାନ୍ତି ଏବଂ ସନ୍ତାନମାନଙ୍କର ଉନ୍ନତି ହେଇଥାଏ। ତେଣୁ ଆପଣ ଯଦି ରବିନାରାୟଣ ବ୍ରତ କରିବାକୁ ଚାହୁଁଛନ୍ତି, କାଲି ଭଲ ଦିନ, ଭୀଷ୍ମ ପଞ୍ଚକ ବ୍ରତ ଏବଂ ଦେବ ଉଠାନି ଏକାଦଶୀ ଏବଂ ତ୍ରିପୃଷିଆ ଯୋଗ, ବଢ଼ିଆ ଦିନ ପଡ଼ୁଛି। ତେଣୁ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଏକାଦଶୀର, ଏହି ରବିନାରାୟଣ ଏକାଦଶୀର ବ୍ରତ କରନ୍ତୁ। ସକାଳୁ ଗାଧୋଇ ସାରି ଆପଣ କ'ଣ କରିବେ ନା, ରବିନାରାୟଣଙ୍କର ଗୋଟେ ଗୁଆ ରଖିବେ, ଗୋଟେ ପିଢ଼ା ଉପରେ ଗୋଟେ କାଛିଆ ରଖିବେ ଏବଂ ତାଙ୍କୁ ହଳଦୀ ନାଲି ଜବା ଫୁଲ ଦେବେ ଏବଂ 7 ପ୍ରକାର ଫଳ, 7 ପ୍ରକାର ଫୁଲ, 7 ପ୍ରକାର ଗଣ୍ଠି ଦେଇ ସେ ବ୍ରତକୁ ରଖିବେ ଏବଂ ସେଠି ପୂଜା କରିବେ। ରବିନାରାୟଣଙ୍କୁ 7 ଗୋଟି ମଣ୍ଡା କରି, କାକରା କରିକିରି ପୂଜା କରିବେ। ଆଉ ସେଇଦିନ ଆପଣ ସ୍ୱାତିକ ଆହାର ଭକ୍ଷଣ କରିବେ। ରବିନାରାୟଣ ବ୍ରତର ଏସବୁ ମହିମା ଆପଣମାନେ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ବହୁତ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହୋଇଥାଏ। ଏବଂ ଆପଣ ଯଦି କାଲି ହେଉଛନ୍ତି ତୁଳସୀ ମାଙ୍କ ବିବାହ, ତୁଳସୀ ନା ଶାଳିଗ୍ରାମ ଶିଳାଙ୍କୁ ବିବାହ କରିଥିଲେ, ତେଣୁ ସେ କାଲି ହେଉଛି ତୁଳସୀ ବିବାହ। ତୁଳସୀ ମାଙ୍କୁ, ତୁଳସୀ ଚଉରାକୁ ଭଲ ରୂପେ ସଜେଇ ଦିଅନ୍ତୁ, ସିଙ୍ଗାର ଦିଅନ୍ତୁ। ସିଙ୍ଗାର ଦେଇକିରି ଆପଣ କ'ଣ କରନ୍ତୁ ନା, ମାଙ୍କୁ ଭଲ ରୂପରେ ସଜେଇ ଦିଅନ୍ତୁ, ଯେମିତି ବଧୂ ବେଶରେ, କନ୍ୟା ବେଶରେ ସଜେଇ ଦିଅନ୍ତୁ। ମାଙ୍କୁ ଶାଳିଗ୍ରାମ ସହିତ, ଶିଳା ସହିତ ବିବାହ କରନ୍ତୁ। ସ୍ତ୍ରୀ ଲୋକମାନେ ଶାଳିଗ୍ରାମ ପୂଜା କରିନଥାନ୍ତି, ତେଣୁ ଆପଣମାନେ ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା ଏଇ ପୂଜା ଟିକେ କରନ୍ତୁ। ସେ ମାଙ୍କର ଇଏ ବିଶେଷ ଦିନ, ତେଣୁ ଆପଣମାନେ ଏଇ କାମ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।